Jay Jagannath. Welcome to my channel Gargi Show. ଆସନ୍ତୁ କରିବା ଛୋଟ ଛୁଆଙ୍କ ପାଇଁ କଦଳୀ ପିଠା।
ଚାଲନ୍ତୁ କମ୍ ସମୟରେ ବନେଇବା କଦଳୀ ପିଠା। ପିଲାଙ୍କ ପାଇଁ ବହୁତ ବଢ଼ିଆ, ହେଲ୍ଦି ବି। ଆପଣ ଚାହିଁଲେ କମ୍ ସମୟରେ ବନେଇକି ଟିଫିନ୍ ବି ଦେଇପାରିବେ। ଚାଲନ୍ତୁ ବନେଇବା କଦଳୀ ପିଠା।
3ଟା କଦଳୀ ନେଇଛି, ଛୋଟ ଛୋଟ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ କଦଳୀ ଯେଉଁଟା ବେଶୀ ପାଚି ଯାଉଛି, ସେ କଦଳୀ ଫୋପାଡ଼ି ଦେଉଛନ୍ତି। ଏମିତି କରିକିରି ଛୋଟ ପିଲାଙ୍କୁ ଖାଇବାକୁ ଦେଲେ ବହୁତ ଟେଷ୍ଟ ଲାଗିବ, ସେମାନେ ଆରାମସେ ଖାଇବେ। 1 କପ୍ ଅଟା ଦେଉଛି। କଦଳୀରେ ମିଠା ଥାଏ ନା, ସେଥିପାଇଁ ଚିନି ଆପଣଙ୍କ ହିସାବରେ ଆପଣ ଦେବେ। ତାପରେ କ୍ଷୀର 1 କପ୍ ଦେଇଛି, ତାପରେ କ୍ଷୀର ସର ଟିକେ ଦେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ କ୍ଷୀର ଦରକାର ହେଲେ ଦେବା। ମୋତେ ଆଉ 1 କପ୍ କ୍ଷୀର ଦେବାକୁ ପଡ଼ିଲା। 2 କପ୍ କ୍ଷୀରରେ ବେଟରଟି ଏମିତି ରଖିବେ, ତଳୁ ପକାଇଲେ ଏମିତି ତଳେ ପଡ଼ୁଥିବ। ଏଥିରେ ଭାନିଲା ଏସେନ୍ସ ଦେବେ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଭାନିଲା ଏସେନ୍ସ ଦେଉ, ତା ଫ୍ଲେଭରଟା ଭଲ ଆସିବ ବୋଲି। ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଚାଲନ୍ତୁ କରିବା। ପ୍ୟାନ୍ଟି ଗରମ ହେଇଗଲାଣି, ମୁଁ ଘିଅ ପକାଉଛି। ଆପଣ ଚାହିଁଲେ ତେଲରେ କରିପାରିବେ। ଗୋଟେ ଜାଗାରେ ପକାଇଲେ ସେ ମନକୁ ପଡ଼ିବ। ଗ୍ୟାସ୍ଟି ସିମ୍ କରି 1 ମିନିଟ୍ ପାଇଁ ଛାଡ଼ିଦେବା। ଖାଇବାକୁ ବି ବହୁତ ସଫ୍ଟ, ଛୋଟଠାରୁ ବଡ଼ ଯାଏ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ।
ଚାଲନ୍ତୁ କାଢ଼ିଦେବା, ହେଇଗଲାଣି। ଆଉ ଗୋଟେ ପକାଇବା।
1 ମିନିଟ୍ ହେଇଗଲାଣି, ଚାଲନ୍ତୁ ଟିକେ ଓଲଟାଇ ଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହେଇଗଲାଣି, ଦେଖନ୍ତୁ କେତେ ଫୁଲା ଫୁଲା ହେଇଗଲାଣି। ଚାଲନ୍ତୁ ଆମ ପ୍ଲେଟ୍କୁ କାଢ଼ି ଚକୋଲେଟ୍ ସିରପ୍ ଟିକେ ପକାଇ ଗାର୍ନିସିଂ କରିବା।
ପ୍ରସ୍ତୁତ ହେଇଗଲା କଦଳୀ ପିଠା। ତା ଉପରେ ଟିକେ ଚକୋଲେଟ୍ ପକାଇଦେବା। ପିଲାଙ୍କୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ହେଲ୍ଦି। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ।